ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପୂର୍ବ ଶ୍ରେଣୀ ଆମେ ପଢ଼ିଥିଲେ ଇଂରେଜ ସରକାରଙ୍କର ଶାସନକୁ ବିରୋଧ କରି କିପରି ମୁକୁନ୍ଦଦେବ, ଜୟରାଜଗୁରୁ, ପାଇକ ଓ ବକ୍ସି ଜଗବନ୍ଧୁ ବିଦ୍ରୋହର ସୂତ୍ରପାତ କରିଥିଲେ। ଆଜି ପଢ଼ିବା ଓଡ଼ିଶାରେ ଆଦିବାସୀ ବିଦ୍ରୋହ, ଘୁମସରରେ କନ୍ଧ ବିଦ୍ରୋହ। 1835ରେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶାର ଘୁମସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କଲେ। କନ୍ଧମାନେ ଇଂରେଜମାନଙ୍କୁ ପ୍ରତିରୋଧ କଲେ। ଏହା ଘୁମସର ବିଦ୍ରୋହ ନାମରେ ନାମିତ କରାଯାଏ। ଦୋରା ବିଷୋୟୀ ଓ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଘୁମସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କର ଦେଇପାରିଲେ ନାହିଁ। ତେଣୁ 1835ରେ ଇଂରେଜ ସରକାର ତାଙ୍କୁ କ୍ଷମତାଚ୍ୟୁତ କଲେ। ଦୋରା ବିଷୋୟୀ କନ୍ଧମାନଙ୍କର ମୁଖ୍ୟ ନେତା ଥିଲେ। ସେ ରାଜା ଧନଞ୍ଜୟଙ୍କର ଏକାନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। ସେ କନ୍ଧମାନଙ୍କୁ ଏକାଠି କରି ବିଦ୍ରୋହ ଆରମ୍ଭ କଲେ। କନ୍ଧମାନେ ଇଂରେଜ ସୈନ୍ୟବାହିନୀକୁ ଆକ୍ରମଣ କରି ସେମାନଙ୍କୁ ବହୁତ କ୍ଷତି କଲେ। କନ୍ଧ ବିଦ୍ରୋହ ଦମନ କରିବାକୁ ମାନ୍ଦ୍ରାଜରୁ ସୈନ୍ୟବାହିନୀ ଆସିଥିଲେ। ଦୋରା ବିଷୋୟୀ ନେତୃତ୍ୱରେ କନ୍ଧମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। 13 ଜଣ ସୈନ୍ୟ ଓ 2 ଜଣ ସେନାପତି ନିହତ ହେଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଗଲା। ତଥାପି କନ୍ଧମାନେ ନ ମାନି ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦୋରା ବିଷୋୟୀକୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ଦୋରା ବିଷୋୟୀଙ୍କୁ ଅନୁଗୋଳରେ ଧରାଯାଇ ମାନ୍ଦ୍ରାଜକୁ ପଠାଗଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚକରା ବିଷୋୟୀ ଦୋରା ବିଷୋୟୀ ପୁତୁରା ଥିଲେ। ଇଂରେଜ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିଲେ। 1846ରେ କନ୍ଧମାନେ ପୁଣି ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ଲୁଚି ଚକରା ତାଙ୍କ ଅନୁଗାମୀ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସୈନ୍ୟମାନେ ତାଙ୍କ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ସେତେବେଳେ ଗଭର୍ଣ୍ଣର ଜେନେରାଲ ଡେଲହାଉସି ଚକରା ବିଷୋୟୀଙ୍କୁ ଧରାଇ ଦେବା ବିନିମୟରେ 3000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଚକରା ବିଷୋୟୀ ସୋନପୁର ରାଜାଙ୍କ ଆଶ୍ରୟ ନେଇଥିବାର ଇଂରେଜମାନେ ଜାଣିବାକୁ ପାଇଲେ। ସେ ଚକରା ବିଷୋୟୀଙ୍କୁ ସମର୍ପଣ କରିବାକୁ ଆଦେଶ ଦେଲେ। ବୌଦ୍ଧ ରାଜା ଚକରା ବିଷୋୟୀଙ୍କୁ ସାହାଯ୍ୟ କରୁଥିବାରୁ ସନ୍ଦେହ କରି ତାଙ୍କ ସମ୍ପତ୍ତି ବାଜେୟାପ୍ତ କରିବାକୁ ଚେତାବନୀ ଦେଇଥିଲେ। ଚକରା ବିଷୋୟୀ ଯୁବ କନ୍ଧମାନଙ୍କୁ ନେଇ ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ଶାସକ ବିଦ୍ରୋହ ଦମନ କରିବାକୁ ପ୍ରତ୍ୟକ୍ଷ ଶାସନ ନିଜ ହାତକୁ ନେଲେ। କନ୍ଧମାଳ ଇଂରେଜ ହାତକୁ ଗଲା। ଚକରା ବିଷୋୟୀ ଘୁମସୁର ଗଲେ। ଘୁମସୁର ରାଜା ପରିବାର ତାଙ୍କ ରହିବା ଚାହିଁଲେ ନାହିଁ। ଫଳରେ ସେ କଳାହାଣ୍ଡିର ମଦନପୁର ଓ ପରେ ବଲାଙ୍ଗୀରର ପାଟଣାକୁ ଚାଲିଆସିଲେ। ତାଙ୍କୁ ଧରିବା ପାଇଁ ଚାରିଆଡ଼େ ପରୱାନା ପଠାଗଲା, ମାତ୍ର ସବୁ ବିଫଳ ହେଲା। ସେ ଧରାପଡ଼ିଲେ ନାହିଁ। 1856 ସୁଦ୍ଧା ତାଙ୍କ ବିଷୟରେ କିଛି ଖବର ମିଳିଲା ନାହିଁ। ସେ ନିଖୋଜ ରହିଗଲେ। ବହୁ ବାଧାବିଘ୍ନ ମଧ୍ୟରେ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ବିଦ୍ରୋହ ଚାଲୁ ରଖିଥିଲେ। ଏବେ ଦେଖିବା କେନ୍ଦୁଝର ଭୂୟାଁ ବିଦ୍ରୋହ। ଓଡ଼ିଶାର ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ପ୍ରତିରୋଧ ସଂଗ୍ରାମ ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା, ସେଥିରୁ କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟ ବିଦ୍ରୋହ ଅନ୍ୟତମ। 1868ରେ ଏହି ବିଦ୍ରୋହ ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ତେଣୁ ଏହି ବିଦ୍ରୋହକୁ ରତ୍ନା ମେଳି ମଧ୍ୟ କୁହାଯାଏ। କେନ୍ଦୁଝରର ରାଜା ଥିଲେ ଗଦାଧର ଭଞ୍ଜ। ତାଙ୍କ ପରେ ତାଙ୍କ ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କୁ ରାଜଗାଦିର ସୁଯୋଗ ଦିଆଗଲା ନାହିଁ। ସେତେବେଳେ କମିଶନର ଥିଲେ ରେଭେନ୍ସା। ସେ ବୃନ୍ଦାବନ ଭଞ୍ଜଙ୍କୁ ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟ ଭଞ୍ଜକୁ ଗାଦିସୀନ କରାଇବାରେ ସାହାଯ୍ୟ କଲେ। ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ଧନଞ୍ଜୟ ଭଞ୍ଜଙ୍କୁ ଚାହୁଁନଥିଲେ। ଆଦିବାସୀ ଭୂୟାଁ ସମ୍ପ୍ରଦାୟ ମଧ୍ୟ ଧନୁର୍ଜୟ ଭଞ୍ଜକୁ ସମର୍ଥନ କରୁନଥିଲେ। ଭୂୟାଁମାନେ କୋହ୍ଲ ଓ ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟଙ୍କର ସହାୟତା ଓ ସମର୍ଥନରେ ଇଂରେଜ ସରକାରଙ୍କର ଏତାଦୃଶ ମନୋମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ରତ୍ନା ନାୟକ ଏହି ମେଳିର ନେତୃତ୍ୱ ନେଲେ। ରତ୍ନା ନାୟକ ସହିତ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ ଓ ପଦୁ ନାୟକ ପ୍ରଭୃତି ଅନେକ ନେତା ଯୋଗ ଦେଲେ। ସେମାନେ 1868ରେ ରାଜା ଧନୁର୍ଜୟଙ୍କ ବିରୋଧରେ ବିଦ୍ରୋହ କଲେ। ସେମାନେ ଖଣ୍ଡା, କୁରାଢ଼ୀ, ଧନୁଶର ଆଦି ଅସ୍ତ୍ର ଧରି କେଉଁଝର ଗଡ଼ ଅବରୋଧ କଲେ।
ଦେୱାନ ଓ ପୋଲିସବାଲାଙ୍କୁ କରାୟତ୍ତ କରାଗଲା। ଇଂରେଜ ସରକାର ଅସୁବିଧାରେ ପଡ଼ିଲା ଭଳି ଅନୁଭବ କଲେ। ଇଂରେଜମାନେ ସୈନ୍ୟ ଶିବିର ନଷ୍ଟ କରିଦିଆଗଲା। ଅନ୍ୟ ପକ୍ଷରେ ବଣାଇ, ପାଲଲହଡ଼ା, ଢେଙ୍କାନାଳ ଓ ମୟୂରଭଞ୍ଜର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ବିଦ୍ରୋହ ଦମନ କରାଗଲା। ଭୂୟାଁମାନେ ଆତ୍ମସମର୍ପଣ କଲେ। ରତ୍ନ ନାୟକ, ନନ୍ଦ ନାୟକଙ୍କୁ ପ୍ରାଣଦଣ୍ଡ ଦିଆଗଲା। 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ଏହାକୁ ଧରଣୀ ମେଳି ବୋଲି କୁହାଯାଏ। ରାଜା ଧନୁର୍ଜୟଙ୍କ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଓ ନିର୍ଯାତିତ ଅନୁଭବ କରୁଥିଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ପ୍ରଚଳନ ଥିଲା। ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଲେ। ରାଜକୋଷ କାରାଗାର ଆକ୍ରମଣ କରାଗଲା। ଧରଣୀଧର କେଉଁଝର ଗଡ଼ ଦଖଲ କରିପାରିଲେ ନାହିଁ। ଶେଷରେ ସେ ବନ୍ଦୀ ହେଲେ। ଏହିପରି ଭାବରେ ଧରଣୀ ମେଳିର ଯବନିକା ପଡ଼ିଲା। ବିଦ୍ରୋହ ଦମନ କରାଗଲେ ମଧ୍ୟ ଇଂରେଜ ସରକାରଙ୍କ ଆଖି ଖୋଲି ଯାଇଥିଲା। ତେଣୁ ଆଜି ପିଲାମାନେ ଏତିକି ପଢ଼ିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ କୋହ୍ଲ ବିଦ୍ରୋହ ଓ ସାନ୍ତାଳ ବିଦ୍ରୋହ ବିଷୟରେ ପଢ଼ିବା। ତେଣୁ ତୁମେ ଏ ବିଷୟଟିକୁ ଭଲକି ପଢ଼ିବ। ଧନ୍ୟବାଦ।